ହେ ସରକାର, ମୋ ଦୁଃଖ ଟିକେ ଶୁଣନ୍ତୁ। ମୋତେ 100 ଟପିଲାଣି, ଆଉ କେତେ ଦିନ ବା ବଞ୍ଚିବି? ଗତ ଫନିଠାରୁ ମୋ ଘରଦ୍ୱାର ସବୁ ମାଟିରେ ମିଶିଯାଇଛି। ଅନ୍ତତଃ ମଲା ପୂର୍ବରୁ କିଛି ଦିନ ଶାନ୍ତିରେ ଘରେ ରହି ମରିବି ତ। ଆମେ କହୁଛୁ ଜଟଣୀ ବ୍ଲକ ଅନ୍ତର୍ଗତ କୁସୁମଟି ଛଣଘର ଗ୍ରାମ ପଞ୍ଚାୟତରେ ରହୁଥିବା 100 ବର୍ଷୀୟ ସୁଶୀଳା ବରାଳ ଓ ତାଙ୍କ ପରିବାରଙ୍କ କଥା। ଗତ 2019 ଫନିରେ ସୁଶୀଳାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେହି ଦିନଠାରୁ ସରପଞ୍ଚ ତାଙ୍କୁ ସ୍କୁଲ ଘରେ ଆଶ୍ରୟ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଶହ ଶହ ଯୋଜନା ଥାଇ ମଧ୍ୟ ସୁଶୀଳା ସେଥିରୁ ବଞ୍ଚିତ। ସତେ ଯେମିତି ସରକାରଙ୍କ ଯୋଜନା ସୁଶୀଳାଙ୍କ ପାଇଁ ସାତ ସପନ। ଜଗନ୍ନାଥ ଜମିର ଆଳ ଦେଖାଇ କହୁଛନ୍ତି, ଜଗନ୍ନାଥ ଜମି ସମସ୍ୟାର ସମାଧାନ ହୋଇନି, ଆମେ କିଛି କରିପାରିବୁ ନାହିଁ। ଏମିତି ପ୍ରତିଶ୍ରୁତି ଦେଉଛନ୍ତି ସ୍ଥାନୀୟ ନେତା। ଏମିତିକି ତାଙ୍କ ପାଇଁ ସରକାରୀ ଯୋଜନାଟିଏ ବି ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ସ୍ଥାନୀୟ ବାବୁମାନେ। ତେବେ ଦେଖାଯାଉ କେବେ ଜଗନ୍ନାଥ ଜମି ସମସ୍ୟାର ସମାଧାନ ହେଉଛି ଆଉ ସୁଶୀଳାଙ୍କ ଦୁଃଖ ଦୂର ହେଉଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।